ତେବେ ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବଙ୍କର ପାରିବାରିକ କଳହ କାହାକୁ ବି ଅଛପା ନାହିଁ। ଏହା ଧୀରେ ଧୀରେ ବଢ଼ିବାରେ ଲାଗିଛି, କମିବାର କୌଣସି ନାଁ ନେଉନାହିଁ କି ସମାଧାନ ବାଟ ମଧ୍ୟ ଆଗକୁ ଦେଖାଯାଉନାହିଁ। ସେମାନଙ୍କର ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ କେବେ ମାମଲାର ଶୁଣାଣି ହେବ ତାହାର କୌଣସି ଠିକ୍ ଠିକଣା ମଧ୍ୟ ନାହିଁ। ଏହାରି ଭିତରେ ଓଡ଼ିଶାର ଲୋକମାନଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ, କ'ଣ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ? କ'ଣ ପୁଣି ଥରେ ଦୁହେଁ ମିଶି ଘର ସଂସାର କରିବେ? ଏମିତି କିଛି ପ୍ରଶ୍ନ ଆସୁଛି ଲୋକମାନଙ୍କ ମନରେ। ତେବେ ଏହି ବାଦ ବିବାଦ ଭିତରେ କିଛି ସମ୍ଭାବନା ଉଙ୍କି ମାରିଛି ଏବଂ ଲୋକମାନେ ଏବେ ବି କହୁଛନ୍ତି କି ହଁ, ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆମ୍ଭେମାନେ ସମସ୍ତେ ଚାହୁଁଛୁ କି ଆମର ପ୍ରିୟ ଯୋଡ଼ି ବର୍ଷା ଏବଂ ଅନୁଭବ ଆଉ ଥରେ ଏକାଠି ହୁଅନ୍ତୁ ଏବଂ ଦୁହେଁ ମିଶିକରି ଘର ସଂସାର କରନ୍ତୁ ଏବଂ ରୁହନ୍ତୁ। ଏହାକୁ ନେଇ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ। ତେବେ ଆପଣମାନେ ଯଦି ଚାହୁଁଛନ୍ତି କି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ, ତେବେ ସେମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ସପୋର୍ଟ କରନ୍ତୁ।